ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ସମସ୍ତ ପ୍ରସ୍ତୁତି ଜୋରଦାର ହୋଇଛି। ଏନେଇ କାଲିଠୁ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ମ୍ୟାଚ୍ ସମୟରେ ଖେଳାଳିଙ୍କ ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ଭାବରେ କିପରି ମ୍ୟାଚ୍ ଶେଷ ହେବ, ସେ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାକୁ ଆଜି ବିଭିନ୍ନ ବିଭାଗ ପକ୍ଷରୁ ମିଳିତ ଭାବରେ ଏକ ମକଡ୍ରିଲ୍ କରାଯାଇଛି। ମ୍ୟାଚ୍ରେ ନିୟୋଜିତ ହେବାକୁ ଥିବା ଅଗ୍ନିଶମ ବିଭାଗ, ସୁରକ୍ଷାକର୍ମୀ, ଓଡ୍ରାଫ୍, ସ୍ଥାନୀୟ ପୋଲିସ, ମେଡିକାଲ ଟିମ୍ ଓ ଓସିଏ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ଏହି ମକଡ୍ରିଲ୍ ପୂର୍ବରୁ ବୁଧବାର କ୍ଷେତ୍ର ପରିଦର୍ଶନ କରିଥିଲେ କଟକ ଡିସିପି ପିନାକ ମିଶ୍ର। ବିଭିନ୍ନ ପରିସ୍ଥିତିର କିପରି ମୁକାବିଲା କରାଯିବ, ସେ ନେଇ ମକଡ୍ରିଲ୍ କରାଯିବାକୁ ନିଷ୍ପତ୍ତି ହୋଇଥିଲା। କୌଣସି ପରିସ୍ଥିତିକୁ ଯେପରି ଅଣଦେଖା ନ କରାଯିବ, ସେ ଦିଗରେ ସକ୍ରିୟ ରହିବ ପୋଲିସ। ମ୍ୟାଚ୍କୁ ନେଇଥିବା ସୁରକ୍ଷା ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ଭାବରେ କାର୍ଯ୍ୟକାରୀ କରିବାକୁ ପୋଲିସ ଏକଦମ ପ୍ରସ୍ତୁତ ବୋଲି କହିଛନ୍ତି ଡିସିପି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି-20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବ୍ୟବସ୍ଥା ବା ଯେଉଁ ଆମର ଅଛି ଆଡ଼ମିନିଷ୍ଟ୍ରେସନ, କେମିତି କୌଣସି ପ୍ରକାର ଏକ୍ସିଜେନ୍ସିକୁ ମୁକାବିଲା କରିପାରିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଆପଣ ଜାଣିଛନ୍ତି ଯେ ଯେଉଁ ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଆମେ ଡିସାଇଡ଼୍ କରିଥିଲୁ ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ, ତାର ଗୋଟେ ଡ୍ରିଲ୍ ଆମେ କରୁଛୁ। ଏଇ ଯେଉଁ ମକ୍ ଡ୍ରିଲ୍ଟା ବିଶେଷ କରି ଇଭାକୁଏସନ୍ ଡ୍ରିଲ୍ ରହିଛି। ଆପଣ ଜାଣିଛନ୍ତି ଯେ ଏଇ ଖେଳରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ପୁଲିସ ହେଲା, ଫାୟାର ହେଲା, ମେଡ଼ିକାଲ ହେଲା, ଗ୍ରୁପ୍ 4 ସିକ୍ୟୁରିଟି, ଯେଉଁମାନେ କି ଷ୍ଟାଡିୟମର ଇଣ୍ଟରନାଲ ସିକ୍ୟୁରିଟି ବୁଝୁଛନ୍ତି ସେମାନେ ହେଲେ, ଆମର ପୁଲିସର ବି ଆପଣ ଜାଣିଛନ୍ତି ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି କୌଣସି ମାନେ ଟେରର ଆକ୍ଟିଭିଟିକୁ ମୁକାବିଲା କରିବା ପାଇଁ, ପ୍ଲସ୍ ଆମର ନର୍ମାଲ ପୋଲିସ, ଏସବୁକୁ ନେଇ ଆମେ ଆଜି ଡ୍ରିଲ୍ କରୁଛୁ। ପାଞ୍ଚଟି ସିମୁଲେଟେଡ୍ ଏକ୍ସରସାଇଜ ଆମେ କରୁଛୁ ଯେ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।